ଆପଣମାନଙ୍କୁ ସ୍ୱାଗତ କରୁଛି ଲର୍ନ ୱିଥ୍ ପ୍ରଶାନ୍ତ ଚ୍ୟାନେଲକୁ, ଯାହାକି ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ କରେଣ୍ଟ ଆଫେୟାର, ଜିକେ ଓ ଜେନେରାଲ ନଲେଜ କୋଶ୍ଚିନ୍ ଗୁଡ଼ିକ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର କିଛି ବଛା ବଛା ଜେନେରାଲ ପୂର୍ଣ୍ଣ କୋଶ୍ଚିନ୍, ଯାହାକି ଆପଣମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ। ଚାଲନ୍ତୁ, ଆମେ ସମୟ ବିଳମ୍ବ ନକରି ଟପିକ୍ ଉପରକୁ ଯିବା। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ଚାଲନ୍ତୁ, ଏଠି ଆପଣଙ୍କର ପ୍ରଥମ କୋଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? ହରେକୃଷ୍ଣ ମହାତାବ, ସରୋଜିନୀ ନାଇଡୁ, ବିଜୁ ପଟ୍ଟନାୟକ, ଗିରିଧାରୀ ଗମାଙ୍ଗ। ଏହାର ସଠିକ ଉତ୍ତରଟି ହେଉଛି ହରେକୃଷ୍ଣ ମହାତାବ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? ସୁଲୋଚନା ଦେବୀ, ସରୋଜିନୀ ନାଇଡୁ, ପାର୍ବତୀ ପଟ୍ଟନାୟକ, ନନ୍ଦିନୀ ଶତପଥୀ। ଏହାର ସଠିକ ଉତ୍ତରଟି ହେଉଛି ନନ୍ଦିନୀ ଶତପଥୀ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ସବୁଠୁ ଉଚ୍ଚ ମନ୍ଦିର କେଉଁ ମନ୍ଦିର? ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ସମଲେଶ୍ୱରୀ ମନ୍ଦିର, କପିଳାସ ମନ୍ଦିର। ଏଠି ଆପଣଙ୍କ ସଠିକ ଉତ୍ତରଟି ହେଉଛି ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ସବୁଠୁ ଉଚ୍ଚ ପର୍ବତ କେଉଁ ପର୍ବତ? କପିଳାସ ପର୍ବତ, ଦେଓମାଳି ପର୍ବତ, ଓଳାଶୁଣୀ ପର୍ବତ, ଖଣ୍ଡଗିରି ପର୍ବତ। ସଠିକ ଉତ୍ତରଟି ହେଉଛି ଦେଓମାଳି ପର୍ବତ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ସବୁଠୁ ଉଚ୍ଚ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା। ଏହାର ସଠିକ ଉତ୍ତରଟି ହେଉଛି କୋରାପୁଟ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ସବୁଠୁ ଲମ୍ବା ନଦୀ କେଉଁ ନଦୀ? ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ମହାନଦୀ। ଏଠି ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲର ନୂତନ ସଦସ୍ୟ ହୋଇଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଗୋଟେ ଛୋଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ମହାନଦୀ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ସବୁଠୁ ଛୋଟ ନଦୀ କେଉଁ ନଦୀ? ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା। ଏହାର ସଠିକ ଉତ୍ତରଟି ହେଉଛି ସୁବର୍ଣ୍ଣରେଖା। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ କେଉଁ ନଦୀବନ୍ଧ? ହଦଗଡ଼, ବିରୂପା ବ୍ୟାରେଜ, ଭୀମକୁଣ୍ଡ, ହୀରାକୁଦ। ଏହାର ସଠିକ ଉତ୍ତରଟି ହେଉଛି ହୀରାକୁଦ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ପୁରୀ, ସମ୍ବଲପୁର, ବାଲେଶ୍ୱର। ଏହାର ସଠିକ ଉତ୍ତରଟି ହେଉଛି ସମ୍ବଲପୁର। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ କେଉଁ ନଦୀରେ ଅବସ୍ଥିତ? ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା। ଏହାର ସଠିକ ଉତ୍ତରଟି ହେଉଛି ମହାନଦୀ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା କେଉଁ ଜିଲ୍ଲା? ମୟୂରଭଞ୍ଜ, ପୁରୀ, ସମ୍ବଲପୁର, ବାଲେଶ୍ୱର। ଏହାର ସଠିକ ଉତ୍ତରଟି ହେଉଛି ମୟୂରଭଞ୍ଜ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା କେଉଁ ଜିଲ୍ଲା? ଏହାର ସଠିକ ଉତ୍ତରଟି ହେଉଛି ଜଗତସିଂହପୁର। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ଦାରିଙ୍ଗବାଡ଼ିର ଅନ୍ୟ ନାମ କ'ଣ କୁହାଯାଏ? ଓଡ଼ିଶାର ଜନ୍ନତ, ଓଡ଼ିଶାର ବୈକୁଣ୍ଠ, ଓଡ଼ିଶାର କାଶ୍ମୀର, ଓଡ଼ିଶାର ସ୍ୱର୍ଗ। ଏହାର ସଠିକ ଉତ୍ତରଟି ହେଉଛି ଓଡ଼ିଶାର କାଶ୍ମୀର। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁ ଜିଲ୍ଲାକୁ କୁହାଯାଏ? କଟକ, ପୁରୀ, ସମ୍ବଲପୁର, ବାଲେଶ୍ୱର।
ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ପୁରୀ, ସମ୍ବଲପୁର, ବାଲେଶ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି କଟକ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ନଳବନ କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ପୁରୀ, ସମ୍ବଲପୁର, ବାଲେଶ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ୟ କେଉଁ ନାମରେ ପ୍ରସିଦ୍ଧ? ଗଦାକ୍ଷେତ୍ର, ଶଙ୍ଖକ୍ଷେତ୍ର, ଅର୍କକ୍ଷେତ୍ର, ତୁଳସୀ କ୍ଷେତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ତୁଳସୀ କ୍ଷେତ୍ର। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ଉତ୍କଳ ବିଶ୍ୱବିଦ୍ୟାଳୟକୁ ଅନ୍ୟ କେଉଁ ନାମରେ କୁହାଯାଏ? ଜ୍ୟୋତିବିହାର, ବାଣୀବିହାର, ଭଞ୍ଜବିହାର, ଉତ୍କଳ ବିହାର। ଏହାର ସଠିକ୍ ଉତ୍ତରଟି ହେଉଛି ବାଣୀ ବିହାର। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ଜାତୀୟ ବୃକ୍ଷ କେଉଁ ବୃକ୍ଷ? ଅଶ୍ୱତ୍ଥ ବୃକ୍ଷ, ଶାଳୁଆ ବୃକ୍ଷ, ଆମ୍ବ ବୃକ୍ଷ, ଲିମ୍ବ ବୃକ୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱତ୍ଥ ବୃକ୍ଷ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ଯଥା ଶେଷ କ୍ୱେଶ୍ଚିନ୍। ଓଡ଼ିଶାର ଜାତୀୟ ପକ୍ଷୀ କେଉଁ ପକ୍ଷୀ? ଶୁଆ, ଚିଲ, ମୟୂର, ଭଦଭଦଳିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଭଦଭଦଳିଆ। ଯଦି ଆପଣମାନଙ୍କୁ ଆମର ଏଇ 20ଟି ଅତି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ଆମର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।